ଆସିକି ପହଞ୍ଚି ଯାଇଛି ଏଇଟା ନୂଆ ବଜାର ଭିତରେ। ଆଉ
ହଁ, ବାଇଗଣ କିଲୋ 10।
ପହଞ୍ଚି ଯାଇଛି ଫାଣ୍ଡି ଛକର ଫଳ ମାର୍କେଟ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ଭାଇ, ଆମ୍ବ କେତେ?
ନାଇଁ, ବଡ଼ ବଡ଼ ସକାଳୁ ଆସିଲା, ବଡ଼ ବଡ଼ ଥିଲା ସକାଳୁ।
ହଉ ଦେଖା, ସବୁ ଦିପଟ ସାଇଡ଼ରେ ସବୁ ଡ୍ରେସ୍ ଦୋକାନ, ବ୍ୟାଗ୍ ଦୋକାନ, ଆପଣମାନେ ଯାହା ଚାହିଁବେ ସବୁ କିଛି ଏଇଠି ପାଇଯିବେ। ଠିକ୍ ଅଛି।
ମାନେ ଏଇଟା କ୍ୟାମେରା ନା କ'ଣ?
ହଁ, ବ୍ଲଗ୍ ବନାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଏବେ ମୁଁ ଯାଉଛି ନୂଆ ବଜାର ଆଡ଼କୁ, କାହିଁକିନା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମେ ଥରେ ନୂଆ ବଜାର ଆସିବା ଆଉ କ'ଣ କେମିତି ରହିଛି ନୂଆ ବଜାରଟା ଗୋଟେ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିବା। ତ ଦୁଇ ପଟ ସାଇଡ଼୍ ସବୁ ଦୋକାନ ଗୁଡ଼ା ଅଛି ଆଉ ପରିବା ସବୁ ରେଟ୍ କ'ଣ କେମିତି ଅଛି, ପ୍ରାଇସ୍ କ'ଣ କେମିତି ଅଛି, ସବୁ ଆଜି ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ସେଇଟା ଆପଣମାନେ ଦେଖିପାରୁଥିବେ, ସେଇଟା ହେଲା ନୂଆ ବଜାର ଗେଟ୍ଟା। ବିଲାତି କେତେ ଅଛି?
ବିଲାତି 20 ଟଙ୍କା କିଲୋ।
ବାଇଗଣ,
ବାଇଗଣ 20 ଟଙ୍କା କିଲୋ।
ପୋଟଳ,
ପୋଟଳ 40 ଟଙ୍କା କିଲୋ।
ଏଇଟା
ସିମଲା 80 ଟଙ୍କା।
ଗାଜର।
ଗାଜର 30 ଟଙ୍କା କିଲୋ।
ଇଏ ଗାଜରକୁ ପୋଲିଓ ହେଇଯାଇଛି, ଏଟା ଚଳିବନି। ରେଟ୍ କ'ଣ ପାଇଁ ଗୋଟେ?
ତମେ କ'ଣ କିଣିଲ? କ'ଣ କିଣିଲ?
ମୁଁ ନେଇଛି ବୋଇତାଳୁ, ଲଙ୍କା, ବିଲାତି, ମାଛ।
ମାଗିକି ଆଣିଛୁ ତ?
ତ ଗାଁରେ କିଏ ମାଗି ଦେଇଛି? ତୁ ଦଉଛି କି? ଦେନା ଦେଖି, ଦେନା ଦେଖି। କହିଲୁ ବା ମାଗିକି ଆଣିଛୁ ଦେ।
ଆମ୍ବ କେତେ? ଆମ୍ବ
ଆମ୍ବ 20 ଟଙ୍କା କିଲୋ।
20 ଟଙ୍କା। ଶଳା ମାଗଣା ମିଳୁଛି ଫୁଲାଡି, ଆଉ 20 ଟଙ୍କା।
ପାଚିଲା ନା କଞ୍ଚା?
ବେଟା ଫଟା ଆମ୍ବ ବେକାର।
ଆପଣମାନେ ଦେଖିଲେ ଏମିତି କିଛି ସବୁ ପ୍ରାଇସ୍ ଏକା ଅଛି। ସୋ ଏବେ ଆମେ ଏଇପଟେ ଦେଇକି ଆନନ୍ଦ ବଜାର ଆଡ଼କୁ ଯିବା ଆଉ ସେପଟ ସାଇଡ଼୍ ବୁଲିକି ତାପରେ ନୂଆ ବଜାର ଆଡ଼କୁ ଆସିବା ଆଉ କ'ଣ କେମିତି ସବୁ ଅଛି ଆପଣମାନଙ୍କୁ ଦେଖିବା। ବାକି ଏପଟ ସାଇଡ଼୍ ଏବେ ବସ୍ ଏକା ଯେହେତୁ ଚାଲିଛି, ତ ତେଣୁ ଏପଟ ସାଇଡ଼୍ ଏବେ ବହୁତ ଭିଡ଼ ରହୁଛି। ବେଲ କେତେ
ପାଞ୍ଚ ପାଞ୍ଚ।
ଆଜ୍ଞା?
5 ଟଙ୍କା ଲେଖା ନିଅ।
5 ଟଙ୍କା।
ଭିଡ଼ିଓ ବନା ହେଉଛି, ଭିଡ଼ିଓ।
ଭିଡ଼ିଓ ବନଉଛନ୍ତି।
ଆପଣମାନେ ଦେଖିପାରୁଥିବେ ଏଇଟା ଲେଖା ହେଇଛି ଲକ୍ଷ୍ମୀ ନାରାୟଣ ଫିସ୍ ସେଣ୍ଟର। ଆଉ ଟ୍ରକ୍ରେ ସବୁ ଆସିଛି ମାଛ ଗୁଡ଼ା ଆଉ ଆସିକି ଏଠି ଅନଲୋଡ଼ ହେଉଛି ଆଉ ତାପରେ ଯାଉଛି ନୂଆ ବଜାର ଭିତରକୁ। ସେଠି ମାନେ ଏଗୁଡ଼ା ସବୁ ଆସୁଛି କେଉଁଠୁ?
ଆନ୍ଧ୍ର।
ଆନ୍ଧ୍ରରୁ ନା ବ୍ଲଗ୍ରେ, ବ୍ଲଗ୍ ଚ୍ୟାନେଲ୍।
ନ୍ୟୁଜ୍। ଆଉ ତୋ ଫଟୋଟା ଆସିବ, ତୁ
ହଁ, ଆସୁଛୁ ତାଙ୍କର। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ଠିକ୍ ଅଛି। ପବ୍ଲିକ୍ ଉପରେ ବ୍ଲଗ୍ ବନେଇବା ଏଟା ସେମିତି ଏତେ ହେଉନି, ତ ଦେଖିବା ଆଜି କ'ଣ କେମିତି ସମସ୍ତଙ୍କ ରିଆକ୍ସନ୍ ଅଛି। ତ ସମସ୍ତଙ୍କ ସହିତ ଆଜି ମିଶିବା ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ଚିଙ୍ଗୁଡ଼ି କେତେ ଭାଇ? 250। ସେଇଟା ହେଲା ଓଡ଼ିଆନ୍ ସିନେମା ହଲ୍। ସଲରାଇଟ୍ ହେବ ନା? ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏଇଟା ଆନନ୍ଦ ବଜାର ସଲରାଇଟ୍। ତ ଏବେ ଆମେ ଏଇପଟ ଦେଇକି ଯିବା ଫାଣ୍ଡି ଛକ ଆଡ଼କୁ। ଆଉ ଆପଣମାନେ ଦେଖିପାରୁଥିବେ ଏଇପଟ ସବୁ ଦୁଇପଟ ସାଇଡ଼୍ରେ ସବୁ ଡ୍ରେସ୍ ଦୋକାନ, ବ୍ୟାଗ୍ ଦୋକାନ, ଆପଣମାନେ ଯାହା ଚାହିଁବେ ସବୁ କିଛି ଏଇଠି ପାଇଯିବେ। ଠିକ୍ ନା ଭାଇ? ରେଡ଼ି କି? ବହୁତ ଦିନ ପରେ ଏମିତି ଆସିକି ଗୋଟେ ବ୍ଲଗ୍ କରିବାକୁ ଏଟା ବି ମୋତେ ଆଉ ଟିକେ ଭଲ ଲାଗୁଛି। ମାନେ ସମସ୍ତଙ୍କ ସାଙ୍ଗରେ ନୂଆ ନୂଆ ସାଙ୍ଗରେ ମିଶିଲା ବେଳକୁ ଆହୁରି ଇଣ୍ଟରେଷ୍ଟିଂ ହେଉଛି ବ୍ଲଗ୍ ବନେଇବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥିବ ତ ତେବେ ନିହାତି ଲାଇକ୍ କରିବେ, ଆଉ ଯଦି ନୂଆ ଥିବେ ତ ତେବେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ତ ଏବେ ଏଇଟା ରହିଲା ଏମିତି କିଛି ଡ୍ରେସ୍ ଦୋକାନ ଗୁଡ଼ା ଅଛି ସବୁ ଦୁଇପଟେ। ଆଉ ଏବେ ଷ୍ଟାର୍ଟ ହେଇଗଲା ଏପଟେ ସବୁ ଫଳ ଦୋକାନ ଗୁଡ଼ା ସବୁ ଷ୍ଟାର୍ଟ ହେଇଗଲା। ଅଙ୍ଗୁର କେତେ?
50 ଟଙ୍କା କିଲୋ।
50 ଟଙ୍କା କିଲୋ। ସେଉ କେତେ ଭାଇ?
45।
140। ସୋ ଏବେ ମୁଁ ଆସି ପହଞ୍ଚି ଯାଇଛି ଫାଣ୍ଡି ଛକର ଫଳ ମାର୍କେଟ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ଭାଇ, ଆମ୍ବ କେତେ?
100, 1.5 କିଲୋ, 1.5 କିଲୋ 100।
ଆମ୍ବ କେତେ ଭାଇ? 1.5 କିଲୋ 100। ହଉ।
ଏଇ ୟାରି ଭିଡ଼ିଓଟା କର।
କାହାର? ଆଙ୍କର। ସେଉ କେତେ ଭାଇ? ସେଉ କେତେ?
130, 100।
130, ଏଇଟା 100। ଅରେଞ୍ଜ କେତେ? ଅରେଞ୍ଜ 100 ଟଙ୍କା ନା ଅରେଞ୍ଜ?
ଭାଇ, ୟୁଟ୍ୟୁବ ନା ଫେସବୁକ୍?
ଆଜ୍ଞା, ୟୁଟ୍ୟୁବ।
ୟୁଟ୍ୟୁବ। ନାମଟା?
ରଜତ ପାତ୍ର। ଆସିବ ତମେ ଆଉ ବ୍ଲଗ୍ରେ ଆସିବ। ହାଇ କରିଦିଅ ଟିକେ, ତମେ ବି ଟିକେ ହାଇ କରିଦିଅ।
ହାଇ ଫ୍ରେଣ୍ଡ।
ଆଉ ଠିକ୍ ଅଛି, ବ୍ଲଗ୍ରେ ଆସିବ। ଆଉ ଅଙ୍ଗୁର କେତେ ଭାଇ?
60 ଟଙ୍କା।
60 ଟଙ୍କା। ହଉ, ଠିକ୍ ଅଛି। ସେମିତି କିଛି ଅଛି ସବୁ ରେଟ୍ ଗୁଡ଼ା, ଆପଣମାନଙ୍କୁ ସବୁ ରେଟ୍ କହିଦେଉଛି। କଦଳୀ କେତେ ଭାଇ?
30, ଡଜନ 40।
ଏଇଟା 30, ଏଇଟା 40 ନା? ହଉ। ସେମିତି କିଛି ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ ଏଇଟା ରହିଲା ପୁରାଟା ଫାଣ୍ଡି ଛକ ଫଳ ମାର୍କେଟ ଆଉ ସେଇଟା ରହିଲା ଆମ କୋର୍ଟଟା। ବାକି ଗରମ ବି ବହୁତ ହେଉଛି।
ଆମକୁ 100 ଟଙ୍କା କିଲୋ।
100 ଟଙ୍କା କେଉଁଟା ଏଇଟା? ହଉ, ଠିକ୍ ଅଛି। ଭିଡ଼ିଓ ଚାଲିଛି। ହଁ, ହାଇ କରିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ। ଆପଣ ଏଇ ବ୍ଲଗ୍ରେ ଆସିବେ, ଆପଣ ବି ହାଇ କରିଦିଅନ୍ତୁ ମଉସା। ଠିକ୍ ଅଛି, ରେଡ଼ି ଆସୁଛି। ସୋ ସମସ୍ତଙ୍କ ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ କ'ଣ କେମିତି ରିଆକ୍ସନ୍ ଅଛି।
କିଛି କହିବାର ନାହିଁ, ବାସ୍ ଖରାର ବହୁତ ଗରମ ହଉଛି। ତ ଏଠି ବସିକି ତ ଏଠି ବସିବା ତ ବେପାର ତ ଆଜି ନାହିଁ, ତ କ'ଣ କରିବା, ଆଜି ପୁରା ମାର୍କେଟ ପୁରା ଫାଙ୍କା ଅଛି।
ଆଜି ନାହିଁ, ବେପାର ନାହିଁ। ମଉସା ହାଇ କରିଦିଅନ୍ତୁ ଟିକେ। ହଉ, ଠିକ୍ ଅଛି। ରେଟ୍ କେତେ ଅଛି ଭାଇ? ଆଜ୍ଞା, 25 ଟଙ୍କା କିଲୋ। ପ୍ଲେଟ୍ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। ଦିଅ ନା ଗୋଟେ। ସେଇଠି ଟିକେ ଖାଇଦେବା, ତାପରେ ଯିବା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
ସୋ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ଅନ୍ନପୂର୍ଣ୍ଣା ଫାଷ୍ଟଫୁଡ଼ ଆଉ ପରଟା ଆଳୁଦମ ମୋର। ସୋ ଅଲରେଡ଼ି ତ ଫାଇନାଲି ଆମ ପ୍ଲେଟ୍ଟା ଆସିଯାଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଟିକେ ଟେଷ୍ଟ କରିବା ଆଉ କ'ଣ କେମିତି ହେଇଛି ଆପଣମାନଙ୍କୁ କହିବା। ଗରମ ଅଛି ବହୁତ। ଫାଇନାଲି ଖିଆପିଆ ସରିଲା, ବାକି ଖାଇବାଟା ଏଭରେଜ ଥିଲା, ମାନେ ଠିକ୍ ଠାକ୍ ଥିଲା। ଆଉ ତ ମୁଁ ଖାଇଲି ପରଟା ଆଉ ଆଳୁଦମ, ଆଉ ଆପଣମାନେ ଦେଖିଥିବେ। ଆଉ ବାକି ଆଜି ପୁରା ବାଲେଶ୍ୱର ଟାଉନ୍ ଉପରେ ଏଇଟା ପୁରା ର ଭିଡ଼ିଓଟା ହେଉଛି, ଆଉ କ'ଣ କେମିତି ଅଛି ସବୁ ଆପଣମାନେ ଦେଖିପାରୁଥିବେ। ଚାଲ, ମଉସା ନେଇପାରୁନାହାନ୍ତି, ଚାଲ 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 ମଉସା, ହାତ ପକେଇଛି, ହେଇଗଲା। ହଉ ଠିକ୍ ଅଛି, ଆସୁଛୁ ଆସୁଛୁ। ହଁ ହଉ ହଉ ଠିକ୍ ଅଛି। ଓହୋ, ତ ଯେହେତୁ ଏଇଟା ଉଠାଣିଆଟା ଥିଲା, ତ ସିଏ ବି ଏକା, ଏତେ ଖରା ହେଇଛି, ତ ଟିକେ ହାତ ପକେଇଦେଲେ ବି ଆମର କ'ଣ ହେବ। ତ ତାଙ୍କର ଯେଉଁ ଲାଷ୍ଟ ଯେଉଁ ସ୍ମାଇଲ୍ଟା ଆପଣମାନେ ଦେଖିଲେ, ସେଇଟା ହିଁ ସବୁ କିଛି। ଆଉ ସୋ ପାଣି ଟିକେ ଏଇଠି ପିଇବା, ତାପରେ ଟିକେ ଠିଆ ହେବା, ତାପରେ ବ୍ଲଗ୍ଟାକୁ ଆଗକୁ ନେବା। ବହୁତ ଖରା ହେଉଛି। ରେଟ୍ କେତେ ଅଛି ସବୁ
ରେଟ୍ 450, 450, 500।
ଆଜ୍ଞା? 450।
ଫଟୋ ଉଠେଇଛନ୍ତି ଭଲ କୋଉଟା ଏ କମ୍ପାନୀ ଛାଡ଼ିବ କୁହ?
ହଁ, ଉଠେଇଛି। ହଉ ଠିକ୍ ଅଛି, କହିଲେ YouTube channel, ୟୁଟ୍ୟୁବ୍ ଚ୍ୟାନେଲ୍
YouTube. ହଁ, ଠିକ ଅଛି। ଦେଶୀ କୁକୁଡ଼ା ନୂଆ ବଜାର 480ରୁ 500।
ଏଇଟା ତ।
ହଁ, କିଲୋ 480ରୁ 500।
ହଉ ହଉ,
ଇଏ ହଉଛି କଳା ବା ଧାଡ଼ି ମାଇ ହେଲା, ଜାତି ହଉଛି ହାସିଲି ଜାତି।
ଧାଡ଼ି ମାଇ। ହୁଁ
ହଁ, ଥିଲା ସକାଳୁ ସକାଳୁ ବଡ଼ ବଡ଼ ଥିଲା।
ହୁଁ ହଉ, ଦେଖ ଯାହା ଅଛି ଦେଖ।
ଏ ଦେଶୀ ଗଞ୍ଜା, ମୟୂରଭଞ୍ଜ ମାଲ, ଲାଲି ପାତି, ଆକୁ କୁହନ୍ତି ଲାଲି ପାତି।
ଓହୋ ଓହୋ,
500 ଟଙ୍କା କିଲୋ।
ଏଇଟା 500 ନା?
ହଁ, 500।
ହଁ,
ପୁରା ନୂଆ ଆଇଟମ୍, ଖୁଣ୍ଟି ଖାଇ ଫଳ। ବାବା ସାରଥି ଖାଉଛନ୍ତି ହେଲା।
ଖୁଣ୍ଟି ଖାଇ ହଁ।
ବାବା ସାରଥି ଖାଇଲେ ତା ନାଁ ହଉଛି ଖୁଣ୍ଟି ଖାଇ ଫଳ। କୁକୁଡ଼ା ଅଣ୍ଡା, ତାର ମାନେ ହଉଛି କୁକୁଡ଼ା ଅଣ୍ଡା।
ହଉ, ହାଇ କରିଦିଅ ଟିକେ। ବାସ୍, ଠିକ୍ ଅଛି, ରେଡ଼ି। ଠିକ୍ ଅଛି। ସେମିତି କିଛି ଅଛି ତ କ'ଣ କେମିତି ଥିଲା ରେଟ୍ ଆପଣମାନେ ସବୁ ଦେଖିଲେ। ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଦୁଇ ପଟ ସବୁ ଡ୍ରେସ୍ ଦୋକାନ ଅଛି, ତାପରେ ଶାଢ଼ୀ ଦୋକାନ ଗୁଡ଼ା ସବୁ ଅଛି। ରେଟ୍ କେତେ ଅଛି ବିଲାତି? ବିଲାତି କେତେ? 20 ଟଙ୍କା। ଆଉ ଏଇଟା ମୂଳା,
ମୂଳା 30 ଟଙ୍କା, ଗାଜର 30 ଟଙ୍କା।
ଗାଜର? ହଉ ଠିକ୍ ଅଛି, ହାଇ କରିଦିଅ ଆଉ ଥରେ, ପୁଣି ବାହାରିବ ଭିଡ଼ିଓରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଇଟା ନୂଆ ବଜାର ଭିତରେ। ଆଉ କ'ଣ କେମିତି ସିନ୍ ଗୁଡ଼ା ଅଛି ଆପଣମାନେ ଦେଖିପାରୁଥିବେ। ଏଇଟା ରହିଲା ପୁରାଟା ନୂଆ ବଜାର। ଏବେ ଟାଇମ୍ ହେଲାଣି ସେମିତି ଦିନ 9:40 45 ପାଖାପାଖି ହେଇଗଲାଣି। ତ ଆମେ ତ 9ଟା ବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲେ। ଚାଲ, ସୋ ଏଇପଟେ ଦେଇକି ଆମେ ଏବେ ବାହାରକୁ ବାହାରିଯିବା। ଆଉ ଗରମ ବି ବହୁତ ହେଲାଣି, ତାପରେ ଆଗକୁ ଯିବା। ଆଉ ଏଇଟା ଆପଣ ଦେଖିପାରୁଥିବେ, ପରିବା ମାର୍କେଟ ସବୁ ଏବେ ନୂଆ ହେଲା ପରେ ଏପଟ ସାଇଡ଼କୁ ସବୁ ଉଠି ଆସିଛି। ଆଉ ଏପଟ ସବୁ ବିକ୍ରି ହେଉଛି। ଏପଟେ ହେଲା ସବୁ ଲେମ୍ବୁ ଏକା ଅଛି। ଆଉ ଏଇଟା ରହିଲା ପୁରାଟା ନୂଆ ବଜାର। ଆଉ କ'ଣ କେମିତି ସବୁ ଅଛି ଆପଣମାନେ ଦେଖିପାରୁଥିବେ। ଏଇଟା ରହିଲା ପୁରାଟା ନୂଆ ବଜାର ମାର୍କେଟ। କ'ଣ କହିବେ?
ଟିକେ ଭଲକି ଉଠାଅ।
ହଁ, ଉଠଉଛି ବା। ହାଇ କରିଦିଅନ୍ତୁ ଟିକେ, ଦିଅନ୍ତୁ। ବାସ୍, ଆପଣ ହାଇ କରିଦିଅନ୍ତୁ। ଆପଣ ଏଠି, ଆପଣ ଏ ବ୍ଲଗ୍ରେ ଆସିଗଲେ। ଆଉ ସୋ ଏମିତି କିଛି ଅଛି। ଆଉ ଆମ୍ବ କେତେ ଅଛି ରେଟ୍?
ଆମ୍ବ ବର୍ତ୍ତମାନ 60 ଟଙ୍କା କିଲୋ ଚାଲିଛି।
ଆମ୍ବ 60 ଟଙ୍କା।
ହାଇ
ରେଡ଼ି।
ଭାଇ, ଛାଡ଼ିଦେବ ୟୁଟ୍ୟୁବ।
ହଉ ହଉ, ଠିକ୍ ଅଛି। ସୋ ଏମିତି କିଛି ଅଛି ପୁରାଟା ନୂଆ ବଜାରଟା, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଜ୍ଞା, କ'ଣ ହେଲା?
ମାନେ ଏଇଟା କ୍ୟାମେରା ନା କ'ଣ?
ହଁ, ବ୍ଲଗ୍ ବନାଉଛି। ଆପଣ ବି ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ। ରେଡ଼ି। ଓହୋ, ତ ଦୁଇପଟ ସାଇଡ଼୍ରେ ସବୁ ଅଛି ଦୋକାନ, ଆପଣ ଦେଖିପାରୁଥିବେ। ଆଉ ଏବେ ମୁଁ ପୁଣି ବୁଲି ବୁଲାକି ପୁଣି ପଳେଇ ଆସିଛି ଆମ ନୂଆ ବଜାର ଗେଟ୍ ପାଖକୁ। ଆଉ ଏବେ ଦେଖିପାରୁଥିବେ ନୂଆ ବଜାର ଗେଟ୍ଟା ଖୋଲା ଅଛି। ବାକି ନୂଆ ବଜାର ଆରପଟକୁ ଯିବା ଆଉ ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା।
ବାଇଗଣ କିଲୋ 10।
ବାଇଗଣ କିଲୋ 10 10 ତ ଦିଅନ୍ତୁ ଗୋଟେ ପିଇବା।
10।
ବ୍ଲଗ୍ ବନା ହେଉଛି, ବ୍ଲଗ୍ ବନା ହେଉଛି। ନୂଆ ବଜାରଟା କ'ଣ କେମିତି ଅଛି? ନୂଆ ବଜାର ପରିବା ସବୁ କେତେ ରେଟ୍ ଅଛି?
ସବୁ ଶସ୍ତା ଅଛି।
ହଁ, ସବୁ ଶସ୍ତା ଅଛି।
ନାଡ଼ୁଆ କିଲୋ 20 ଟଙ୍କା, ଭେଣ୍ଡି କିଲୋ 30 ଟଙ୍କା, 25 ଟଙ୍କା।
ସୋ ଏଇଠି ଟିକେ ଏବେ ଆଖୁ ରସଟା ପିଇଦେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଖରା ଟିକେ ଅଧିକା ହେଇଛି।
ଖରା ଆସିଲା ବର୍ତ୍ତମାନ, ବାହାଘର ସିଜନରେ ଟିକେ ରେଟ୍ ହବ ଅଧିକା।
ଖରା ତ ହବ।
ବର୍ତ୍ତମାନ ଟିକେ ବାହାଘର ଫାହାଘର ନାହିଁ, ଏ ଟିକେ ରେଟ୍ କମ୍ ହବ। ହଁ, ବାଇଗଣ କିଲୋ 10, ଭେଣ୍ଡି କିଲୋ 20।
ହଁ, ନାଡ଼ୁକା କିଲୋ 20।
ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ, କାହିଁକିନା ବାଲେଶ୍ୱର ଉପରେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ପ୍ରତି ୱିକ୍ରେ ଆପଣମାନଙ୍କ ପାଇଁ ଆଣେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.